ରାଜ୍ୟରେ କରୋନା ସଂକ୍ରମଣ ତଳମୁହାଁ ହେଉଥିବା ବେଳେ ମୃତ୍ୟୁ ସଂଖ୍ୟାରେ କିନ୍ତୁ ଲାଗୁନି ବ୍ରେକ୍। ଆଉ 65 କରୋନା ଆକ୍ରାନ୍ତଙ୍କ ମୃତ୍ୟୁର ହିସାବ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ମଧ୍ୟ ସର୍ବାଧିକ 20 ଜଣ ରହିଛନ୍ତି। ତେବେ କଟକ ଜିଲ୍ଲାରୁ 12, ନୟାଗଡ଼ରୁ 6, ଅନୁଗୁଳରୁ 5, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ଜିଲ୍ଲାରୁ 3 ଜଣ ଲେଖାଏଁ ରହିଛନ୍ତି। ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ରାୟଗଡ଼ା, କଳାହାଣ୍ଡି, ଯାଜପୁର, ବରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 6630କୁ ବୃଦ୍ଧି ପାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସମ୍ ଅଲ୍ଟିମେଟ୍ରୁ ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର। ପ୍ରଫେସର ଧର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଯଦିଓ ସଂକ୍ରମଣର ଗ୍ରାଫ ଉପର ନିଚା ହେଉଛି, କିନ୍ତୁ ଅନେକ ସମୟରେ ଆମେ ଦେଖୁଛେ ହଜାରେ ତଳକୁ ମଧ୍ୟ ସଂକ୍ରମଣ ଆସୁଛି। ଏଭଳି କ୍ଷେତ୍ରରେ ଇଏ ରାଜ୍ୟ ପାଇଁ ଗୋଟେ ଆଶ୍ୱସ୍ତିକର ଖବର, କିନ୍ତୁ ଏବେ ବି ଆହୁରି ସତର୍କତା ରହିଛି, ଆହୁରି ଲଢ଼େଇ ବାକି ଅଛି।
ନିଶ୍ଚୟ, ଆପଣ ଦେଖନ୍ତୁ, ବିଗତ କିଛି ଦିନ ଧରି ହଜାରେ ପାଖାପାଖି ସଂକ୍ରମଣ ରହୁଛି। ସୋମବାରର କଥା ଦେଖିବେ, ପ୍ରଥମ ଥର କରି ହଜାରେ ତଳକୁ ସଂକ୍ରମଣ ଆସିଛି, ଯୋଉଟା ନିଶ୍ଚୟ ଗୋଟେ ଆଶ୍ୱସ୍ତିକର ଖବର। କିଛି ଦିନ ତଳେ, ମାନେ ସପ୍ତାହେ ତଳେ 1500 ପାଖାପାଖି ସଂକ୍ରମଣ ରହୁଥିଲା। ବିଗତ କିଛି ଦିନ ଧରି ହଜାରେ ପାଖାପାଖି ସଂକ୍ରମଣ ରହୁଛି। ତେଣୁ ଫେଜ୍ ୱାଇଜ, ଗୋଟେ ସ୍ଲୋପ ୱାଇଜ ଆମର ସଂକ୍ରମଣ କମୁଛି। ଏବେ ବି ଦୁଇ ତିନିଟି ଜିଲ୍ଲା ଏବେ ବି ଚିନ୍ତାର କାରଣ, ମୁଣ୍ଡବଥାର କାରଣ ଅଛନ୍ତି। ଖୋର୍ଦ୍ଧା କୁହନ୍ତୁ, କଟକ କୁହନ୍ତୁ। ଖୋର୍ଦ୍ଧାର ଯଦି ପଜିଟିଭ ହାର ଦେଖିବେ, ବର୍ତ୍ତମାନ 6.2 ପାଖାପାଖି ରହୁଛି, ଯୋଉଟା ନିଶ୍ଚୟ ଚିନ୍ତାର ବିଷୟ ରାଜ୍ୟ ସରକାରଙ୍କ ପାଇଁ। ଏସ୍ପେସିଆଲି ଭୁବନେଶ୍ୱରରେ ସଂକ୍ରମଣ ହାର ଅଧିକା ରହୁଛି, ସ୍ଥାନୀୟ ସଂକ୍ରମଣ ହାର ଅଧିକା ରହୁଛି। ଆଜିର ପରିସଂଖ୍ୟାନ ଦେଖିବେ ବି ଗୋଟେ ଆଶ୍ୱସ୍ତିକର ଖବର ଯେ ବିଗତ ଦିନ ଦୁଇ ଦିନ ଧରି ଆମର ସ୍ଥାନୀୟ ସଂକ୍ରମଣ ଗୁଡ଼ିକ ଓଡ଼ିଶାରେ ମଧ୍ୟ କମି ଯାଉଛି। ଗଲାକାଲି ଦୁଇଟି ଜିଲ୍ଲାରେ ଶୂନ ସଂକ୍ରମଣ ଥିଲା, ଆଜି ମଧ୍ୟ ଗୋଟେ ଜିଲ୍ଲାରେ ସଂକ୍ରମଣ ଶୂନ ଅଛି। ନିଶ୍ଚୟ ଯୋଉ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ଛାଡିଦେଲେ ଅନ୍ୟ ଯୋଉଟା ଜିଲ୍ଲା ଗୁଡ଼ିକରେ ସଂକ୍ରମଣ କମି କମି ଆସୁଛି, ଯୋଉଟା ଆମ ରାଜ୍ୟବାସୀଙ୍କ ପାଇଁ ଗୋଟେ ଖୁସିର ଖବର। କିନ୍ତୁ ଆଗତ ଦିନ ଗୁଡାକରେ ଯେତେବେଳେ ତୃତୀୟ ଲହରୀର ଆଶଙ୍କା ଦେଖାଯାଉଛି, ଯେତେବେଳେ ଅନ୍ୟ ରାଜ୍ୟ ଗୁଡ଼ିକର ସଂକ୍ରମଣ ବଢି ଚାଲିଛି, ଆପଣ କେରଲା କଥା କୁହନ୍ତୁ, ଯାହା ପାଖାପାଖି 50% ଆମ ଦେଶର ସଂକ୍ରମଣ ଗୋଟିଏ ରାଜ୍ୟରେ ରହୁଛି, ମହାରାଷ୍ଟ୍ରର ସଂକ୍ରମଣ ବଢୁଛି, ଦିଲ୍ଲୀରେ ବି ସଂକ୍ରମଣ ବଢିଲାଣି। ଏଇ କ୍ଷେତ୍ରରେ, ଏଇ ପରିପ୍ରେକ୍ଷୀରେ କହିବାକୁ ଚାହୁଁଛି, ଆମକୁ ଆଗତ ଦିନକୁ ଆଶା ରଖି, ତୃତୀୟ ଲହରୀକୁ ଆଶଙ୍କା ରଖି, ଯଦିଓ ରାଜ୍ୟ ସରକାର ସବୁ ପେଟ ପାଟଣା ପାଇଁ ସବୁ ଜିନିଷ ଉନ୍ମୁକ୍ତ କରିଦେଲେଣି, ଆମକୁ ବର୍ତ୍ତମାନ ସଜାଗ ରହିବା ସମୟ ଆସିଯାଇଛି। ଆମ ଉପରେ ଦାୟିତ୍ୱ ଲଦି ଦେଇଛନ୍ତି ରାଜ୍ୟ ସରକାର, ନିଜେ କେମିତି ସୁରକ୍ଷିତ ରହିବା, ନିଜ ପରିବାରକୁ କେମିତି ସୁରକ୍ଷିତ ରଖିବା ଏବଂ କୋଭିଡ ଦାଉରୁ ସମାଜକୁ କେମିତି ରକ୍ଷା କରିବା। ତେଣୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ବର୍ତ୍ତମାନ ମେଣ୍ଟେନ କରିବା ହିଁ ସବୁଠୁ ବଡ ଆମ ପାଇଁ ଆହ୍ୱାନ। ନହେଲେ ପୁଣି ଆମ ପାଇଁ ସଂକ୍ରମଣ ହବ, ପୁଣି ଲକଡାଉନ ସଟଡାଉନ ହବ, ଯୋଉଟା ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଚେତାଇ ଦେଇଛନ୍ତି। ଯଦି ଆମେ ସଜାଗ ନ ରହିବା, ସମ୍ଭବତଃ ପୁଣି ସେଇ ଲକଡାଉନ ସ୍ଥିତିକୁ ଯିବା। ତେଣୁ ନଳିନୀ, ମୁଁ କହିବି ଆମକୁ ବର୍ତ୍ତମାନ ନିଜକୁ କୋଭିଡ ସହିତ ଲଢିବା ପାଇଁ ବର୍ତ୍ତମାନ ନିଜକୁ ନିଜ ପାଇଁ ଆହ୍ୱାନ ଦେବାକୁ ପଡିବ ଏବଂ କୋଭିଡକୁ ସଂକ୍ରମଣକୁ କମେଇବା ପାଇଁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ଯୋଉ SMS ଆମେ କହୁଛୁ, ତାକୁ ବଜାୟ ରଖିଲେ ଏବଂ ଟେଷ୍ଟିଂ ଟ୍ରାକିଂକୁ ବଢେଇବା, ଯୋଉଟା କି 3T କହୁଛନ୍ତି, ଏବଂ ଟୀକାକରଣକୁ ପର୍ଯ୍ୟାପ୍ତ କରିବା, ଏହା ହିଁ ବର୍ତ୍ତମାନର ସବୁଠୁ ବଡ ସମସ୍ୟା, ଯୋଉଟା କି ଆମେ ଆଗକୁ ବଢେଇବାକୁ ଚାହୁଁଛେ ଏବଂ କୋଭିଡକୁ କମେଇବାକୁ ଚାହୁଁଛେ।
ଓକେ ପ୍ରଫେସର ଧର, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେଉଁ କିଛି ଜିଲ୍ଲା କଥା କହୁଛନ୍ତି ବା ସହର କଥା କହୁଛନ୍ତି ଯାହା ରାଜ୍ୟବାସୀଙ୍କ ପାଇଁ ଚିନ୍ତାର କାରଣ ହେଉଛନ୍ତି, ଏଭଳି କ୍ଷେତ୍ରରେ ଯେତେବେଳେ ଭୁବନେଶ୍ୱରରେ ମ୍ୟାକ୍ସିମମ୍ ଲୋକ ଭ୍ୟାକ୍ସିନେଟେଡ୍ ହେଉଛନ୍ତି, କିନ୍ତୁ ଭୁବନେଶ୍ୱର ଏବଂ ଖୋର୍ଦ୍ଧା ଜିଲ୍ଲାରୁ ହିଁ ଅଧିକ ସଂକ୍ରମଣ ଆସିବାର କାରଣ କ'ଣ?
ନିଶ୍ଚୟ, ଆପଣ ଆଗରୁ ବି ଏହା କୁହାହେଇଛି ଯେ ଯେତେବେଳେ ଆମର ସଂକ୍ରମଣ ଦୁଇଟି ଭ୍ୟାକ୍ସିନ, ଗୋଟେ ଭ୍ୟାକ୍ସିନ ନେଇ ଆମ ପାଖେ 50ରୁ 60% ଆମର ଇମ୍ୟୁନୋଜେନିସିଟି ରହୁଛି, ଦୁଇଟି ନେଲେ 80% ଆମକୁ ଇମ୍ୟୁନୋଜେନିସିଟି ରହୁଛି। କିନ୍ତୁ ଆମେ 100% ତା ପ୍ରତି ପ୍ରୋଟେକ୍ଟେଡ ନୁହଁ। ଆମେ ଏବେ ବି ସଂକ୍ରମଣଶୀଳ ହେଇପାରିବା, ଅନ୍ୟକୁ ସଂକ୍ରମଣ ଦେଇପାରିବା। ଲୋକମାନଙ୍କର ଯୋଉ ଅମାନିଆ ଗୁଣ ଆପଣ ଦେଖନ୍ତୁ, ଲୋକମାନେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଭୁବନେଶ୍ୱର କଟକରେ ମାନୁନାହାନ୍ତି। ବାହାରୁ ବହୁତ ଲୋକ ଆସୁଛନ୍ତି, ଅନ୍ୟ ରାଜ୍ୟରୁ, ଅନ୍ୟ ସଂକ୍ରମିତ ରାଜ୍ୟରୁ ଲୋକମାନେ ଆସୁଛନ୍ତି। ଯେହେତୁ ସବୁ ଜିନିଷ ବର୍ତ୍ତମାନ ଖୋଲା ଅଛି, ରାଜ୍ୟ ସରକାର ବର୍ତ୍ତମାନ ଉନ୍ମୁକ୍ତ କରିଦେଇଛନ୍ତି, ଯୋଉଟା ଏଜୁକେସନାଲ ସେଣ୍ଟର କୁହନ୍ତୁ କିମ୍ବା ଅନ୍ୟ ସେଣ୍ଟର ଗୁଡ଼ିକରେ ସବୁଠି ସଂକ୍ରମଣ ହାର ବଢିବାର ସମ୍ଭାବନା ଅଛି। ମାଇକ୍ରୋ କଣ୍ଟେନମେଣ୍ଟ ଗୋଟେ ଉପାୟ, ଯୋଉଥିରେ ଜଣେ ଲୋକ ଆଫେକ୍ଟେଡ ହେଲେ ସମ୍ଭବତଃ ଯେତେ ସଂକ୍ରମିତ ଭୂତାଣୁ ଘରର ସମସ୍ତେ ଆଫେକ୍ଟେଡ ହେଇଯାଉଛନ୍ତି। ତେଣୁ ମାଇକ୍ରୋ କଣ୍ଟେନମେଣ୍ଟ ଘର ଯୋଉଠି ଆଫେକ୍ଟେଡ ହଉଛନ୍ତି ସେଇ ଜାଗା କୁହନ୍ତୁ, ଯୋଉ ଏରିଆରେ ଆଫେକ୍ଟେଡ ହଉଛନ୍ତି ହଟସ୍ପଟ କୁହନ୍ତୁ, ତାକୁ ଯଦି ଆମେ କଣ୍ଟ୍ରୋଲ କରିପାରିବା, ତାହେଲେ ଏଇ ଦୁଇଟି ସହରରେ ଆମକୁ ଆହୁରି ସଂକ୍ରମଣ କମେଇ ପାରିବା। କଟକ, ପୁରୀ, ଭୁବନେଶ୍ୱର ଯୋଉଠିକି ସଂକ୍ରମଣ ହାର ଅଧିକା ଅଛି, ସମ୍ଭବତଃ ଆମକୁ ଅଧିକା ଷ୍ଟ୍ରାଟେଜି, ଅଧିକା ସଚେତନତା ଆମକୁ ବଜାୟ ରଖିବାକୁ ପଡିବ। ଲୋକମାନେ ଶିକ୍ଷିତ ଅଧିକା ଥିଲେ ବି କୋଭିଡ ର ସବୁଠୁ ନିୟମ ଅଧିକା ଏଠି ଉଲ୍ଲଂଘନ ହଉଛି ବୋଲି ମୁଁ କହିବି, ଯୋଉଟା କି ମୁଖ୍ୟ କାରଣ। ଆପଣ 4 ନମ୍ବର ମାର୍କେଟ ଦେଖନ୍ତୁ, ସିଲ୍ ହେଲା।
ବିଭିନ୍ନ ମାର୍କେଟରେ କଣ୍ଟେନମେଣ୍ଟ କରାହଉଛି, ଏନଫୋର୍ସମେଣ୍ଟ କରାହଉଛି। ଲୋକମାନେ ବାହାରେ କୋଭିଡର ଆପ୍ରୋପ୍ରିଏଟ ବିହେଭିୟର ଠିକ ସେ ମାନୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ମାନୁନାହାନ୍ତି, ଯୋଉଟା କି ମୁଖ୍ୟ କାରଣ ଏଇ ତିନୋଟି ସହରରେ ସଂକ୍ରମଣ ହାର ନ କମିବା ପାଇଁ। ତେଣୁ ଲୋକମାନଙ୍କୁ ଅନୁରୋଧ, ଆମକୁ କୋଭିଡ ବିପକ୍ଷରେ ଯୁଦ୍ଧ ଏପର୍ଯ୍ୟନ୍ତ ସରିନାହିଁ, ତୃତୀୟ ଲହରୀର ଆଶଙ୍କା ଅଛି। ଆମ ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ ହାର କମି ଆସୁଛି, କିନ୍ତୁ ଆମକୁ କୋହଳ ମନୋଭାବ କରିବା ନାହିଁ କୋଭିଡ ବିପକ୍ଷରେ। ନହେଲେ ପୁଣି ପ୍ରଥମ ଲହରୀରେ ଯୋଉ ଭୁଲ କରିଛେ, ଯୋଉଥିପାଇଁ ଆମେ ଦ୍ୱିତୀୟ ଲହରୀକୁ ଫେସ୍ କଲେ, ଏତେ ମୃତ୍ୟୁ ହାର ଦେଖିଲେ, ତାକୁ ଯଦି ଆମେ ଏଡାଇବାକୁ ଚାହୁଁଛେ, ଆମେ କୋଭିଡର ସବୁ ନିୟମ, ରାଜ୍ୟ ସରକାର କରିଥିବା ନିୟମକୁ କିପରି ଭାବେ ପାଳନ କଲେ ସମ୍ଭବତଃ ଆମେ ଆଗକୁ ଗୋଟେ କୋଭିଡ ମୁକ୍ତ ଓଡିଶା ପାଇଁ ଆଶା କରିପାରିବା। ନଳିନୀ,
ବହୁତ ବହୁତ ଧନ୍ୟବାଦ ପ୍ରଫେସର ଧର। ଇଏ ରହିଥିଲେ ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର, ଯିଏକି ଏ ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ।